ପୁଣି ସାରା ଓ ଶୁଭମାନଙ୍କ ଭିଡ଼ିଓ ଭାଇରାଲ। ସାରା ତେନ୍ଦୁଲକରଙ୍କୁ ଡେଟ୍ କରୁଛନ୍ତି କି ଶୁଭମାନ ଗିଲ୍? ଏହି ଭିଡ଼ିଓ ଦେଖିବା ପରେ ଆପଣ ଜାଣିଯିବେ କ'ଣ ରହିଛି ସତ୍ୟତା। ଟିମ୍ ଇଣ୍ଡିଆର ଯୁବ ଷ୍ଟାର ବ୍ୟାଟ୍ସମ୍ୟାନ୍ ଶୁଭମାନ ଗିଲ୍ ଓ ସଚିନ ତେନ୍ଦୁଲକରଙ୍କ ଝିଅ ସାରା ତେନ୍ଦୁଲକରଙ୍କ ଏକ ଭିଡ଼ିଓ ସାମ୍ନାକୁ ଆସିଛି। ଏହି ଭିଡ଼ିଓରେ ଉଭୟ ଜିଓ ୱାର୍ଲଡ ପ୍ଲାଜାରୁ ବାହାରକୁ ଆସୁଥିବା ନଜର ଆସିଛନ୍ତି। ଦୁହେଁ ଏକାଠି ନୁହେଁ, ବରଂ କିଛି ଦୂରତା ରଖି ବାହାରକୁ ଆସୁଥିବାର ଦେଖାଯାଇଥିଲା। ଏହାପରେ ଏହି ଦୁଇ ଜଣ ଏକ ରିଲେସନସିପ୍ରେ ଅଛନ୍ତି ବୋଲି ପୁଣି ଥରେ ଦାବି କରାଯାଉଛି। ସୂଚନାଯୋଗ୍ୟ ଯେ ଶୁଭମାନ ଓ ସାରାଙ୍କ ଡେଟିଂ ବିଷୟରେ ଆଲୋଚନା ଦୀର୍ଘଦିନ ଧରି ଚାଲି ଆସୁଛି। ଅନେକ ଫଟୋ ଏବଂ ଭିଡ଼ିଓ ସେମାନଙ୍କ ସମ୍ପର୍କ ବିଷୟରେ ସୂଚାଉଛି। ତଥାପି ବର୍ତ୍ତମାନ ପର୍ଯ୍ୟନ୍ତ ଦୁହେଁ ସେମାନଙ୍କର ରିଲେସନସିପ୍କୁ ସାର୍ବଜନୀନ କରିନାହାନ୍ତି। ଅର୍ଥାତ୍ ଏପର୍ଯ୍ୟନ୍ତ ଏହା ଜଣାପଡ଼ିନାହିଁ ଯେ ଏହି ଦୁଇଜଣ ପ୍ରେମ ପକ୍ଷୀ ନା କେବଳ ଦୁଇଜଣ ଭଲ ବନ୍ଧୁ। ସର୍ବଶେଷ ଭିଡ଼ିଓରେ ମୁମ୍ବାଇର ବାନ୍ଦ୍ରା କୁର୍ଲା କମ୍ପ୍ଲେକ୍ସର ଜିଓ ୱାର୍ଲଡ ପ୍ଲାଜା ବାହାରେ ଶୁଭମାନ ଓ ସାରାଙ୍କୁ ଦେଖିବାକୁ ମିଳିଥିଲା। ଆପଣଙ୍କୁ କହି ରଖୁଛୁ ଯେ ମଙ୍ଗଳବାର ଦିନ ଜିଓ ୱାର୍ଲଡ ପ୍ଲାଜା ଉଦ୍ଘାଟିତ ହୋଇଥିଲା। ଏହି ଅବସରରେ ସାରା ଓ ଶୁଭମାନ ଏଠାକୁ ଆସିଥିଲେ। ଶୁଭମାନଙ୍କୁ କ୍ୟାଜୁଆଲ ପୋଷାକରେ ଦେଖିବାକୁ ମିଳିଥିବା ବେଳେ ସାରାକୁ ଏକ ନାଲି ରଙ୍ଗର ଡ୍ରେସରେ ଦେଖିବାକୁ ମିଳିଥିଲା।